ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ଧନପୁର ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ 11ଟା ସମୟରେ ଦୁଇଟି କାର ମୁହାଁମୁହିଁ ଧକ୍କା ହେବାରୁ ଚାରି ଜଣ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ପିଆର୍ଏମ୍ ମେଡିକାଲ କଲେଜକୁ ଅଣାଯାଇଛି। ସେମାନେ ହେଲେ ପାରାଦୀପ ଅଞ୍ଚଳର ନିମାଇଗିରି ଓ ଅନ୍ୟମାନେ ହେଲେ ବାରିପଦା ଟାଉନ ଥାନା ଅଧୀନ ବଡ଼ବଜାର ଅଞ୍ଚଳର ଅରୁଣ ରଞ୍ଜନ ଦତ୍ତ, ବିଶ୍ୱରଞ୍ଜନ ସାହୁ ଓ ସ୍ଥାନୀୟ ଲାଲବଜାର ଅଞ୍ଚଳର ରୂପେଶ ମହାନ୍ତି। ତେବେ ଦୁର୍ଘଟଣା ପରେ ଗୁରୁତରଙ୍କୁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି।
ଥିଲା, ଇଏ ଜାଣିପାରିକି ବ୍ରେକ୍ଟା ମାରିଥିବ, ସ୍ଲୋ କରିଦେଇଥିବ। ନହେଲେ ତ ଇଏ ଯଦି ଆହୁରି ସ୍ପିଡ୍ ଥିଲା ପୁରା।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।